ରାଉରକେଲାର ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋ' ରୁମ୍ ଉଦ୍ଘାଟିତ। ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଷଷ୍ଠ ସୋ' ରୁମ୍ ରାଉରକେଲାର ଉଦିତନଗରଠାରେ ଉଦ୍ଘାଟିତ ହୋଇଯାଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ଅତିଥି ଭାବେ ଯୋଗଦେଇ ସୋ' ରୁମ୍କୁ ଉଦ୍ଘାଟନ କରିବା ସହ ଏହି ବିଶ୍ୱସ୍ତରୀୟ ଅଳଙ୍କାର ଦୋକାନ ଖୋଲିଥିବାରୁ ଗ୍ରାହକ ଏହାର ସୁଫଳ ପାଇବେ ବୋଲି କହିଥିଲେ। ମୁନମୁନ ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସବ୍ୟସାଚୀ ଉପସ୍ଥିତ ଗ୍ରାହକଙ୍କୁ ସୂଚନା ଦେଇ କହିଲେ ଯେ ବ୍ୟବସାୟିକ କାର୍ଯ୍ୟ ସହିତ ସାମାଜିକ ଦାୟିତ୍ୱ ନିର୍ବାହ କରି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ, ମହିଳା ସଶକ୍ତିକରଣ ଓ ଭୋକିଲା ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଛି ବୋଲି କହିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଏମ୍.ପି. ଅହମ୍ମଦ ତାଙ୍କ ବକ୍ତବ୍ୟରେ କହିଲେ ଯେ ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସବୁ ସମୟ ପାଇଁ ଆକର୍ଷଣୀୟ ଗହଣା ପ୍ରସ୍ତୁତି କରିବା ସହିତ ଗୁଣବତ୍ତା, ଗ୍ରାହକ ସନ୍ତୁଷ୍ଟିକୁ ପ୍ରାଥମିକତା ଦେଇଛି। 13ଟି ରାଷ୍ଟ୍ରରେ 375ରୁ ଅଧିକ ସୋରୁମ୍ରେ ବୈଶ୍ୱିକ ଉପସ୍ଥିତି ସହିତ ପ୍ରଶସ୍ତି ଇଣ୍ଟେରିୟର, ସର୍ବାଧୁନିକ କାରିଗର, ଅନନ୍ୟ ଡିଜାଇନ୍, ବହୁବିଧ ବର୍ଗର ସମ୍ଭାର, ଅତୁଳନୀୟ ଗୁଣବତ୍ତାକୁ ନେଇ 15 ନିୟୁତରୁ ଅଧିକ ସନ୍ତୁଷ୍ଟି ଗ୍ରାହକଙ୍କ ସେବା ଯୋଗାଉଛି। ସୁନା, ହୀରା, ପ୍ଲାଟିନମ୍ ଏବଂ ଜେମ୍ ଷ୍ଟୋନ୍ର ବିଶାଳ ଗହଣା ସମ୍ଭାର, କ୍ଲାସିକ୍ ଷ୍ଟାଇଲ୍, ବହୁବିଧ ଆଗ୍ରହ ମୁତାବକ ଗହଣାର ଚାହିଦା ଏହି ସୋରୁମ୍ରେ ଉପଲବ୍ଧ ଥିବାରୁ ଏହାର ସୁଯୋଗ ଗ୍ରାହକମାନେ ନେବାକୁ ଅନୁରୋଧ କରାଯାଉଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।